Hi friends, welcome to Shreyanshi Collection. ତ ଆଜି ଗୋଟେ ବହୁତ ହି ବଢ଼ିଆ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିଛି। ତ ବହୁତ ଆଗରୁ ମୋତେ ଭଉଣୀମାନେ ରିକ୍ୱେଷ୍ଟ କରି ଆସୁଥିଲେ, ଆ ଉପରେ ମୁଁ ଆଣିବାକୁ ମୋତେ ସମୟ ହେଉନଥିଲା ଆ ଉପରେ। ତ ଆଜି ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆଉ ସମସ୍ତଙ୍କର ଏବେ ନା ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି ଫେସିଆଲ୍ ହେୟାର। ଫେସିଆଲ୍ ହେୟାର ମାନେ ଯେଉଁ ଆମର ସାଇଡ଼୍ରେ, ଗାଲର ସାଇଡ଼୍ରେ ଉଠୁଛି କିମ୍ବା ଆମର ଅପର ଲିପ୍ରେ ହେଲା, ମାନେ ଚିନ୍ରେ ହେଲା, ତ ଆମର ଯେଉଁ ଫେସିଆଲ୍ ହେୟାର ହେଇଥାଏ, ସେଇଟା ବହୁତ ହି ମାନେ ଟିକେ ଅଡ୍ ଲାଗିଥାଏ ଯଦି ଅଧିକ ହେଇଥାଏ। ଯଦି ତ ନର୍ମାଲ୍ ଅଛି, ମୁଁ କହିବି କେବେ ବି କାଢ଼ିବା ଦରକାର ନାହିଁ। ଆଉ ସେଇଟା ବହୁତ ହି ନ୍ୟାଚୁରାଲ୍, ବହୁତ ହି ସିମ୍ପଲ୍ ଜିନିଷ, ଯେଉଁଟାକି ସମସ୍ତଙ୍କର ଥାଏ। ତ ବେଶୀ ଆପଣମାନେ ନିଜକୁ ଖରାପ ଭାବନ୍ତୁନି ଯେ ଆମର କାହିଁକି ଫେସିଆଲ୍ ହେୟାର ଅଛି। ତ ସେଇଟା ସମସ୍ତଙ୍କର ଥାଏ। ଯଦି ଆପଣଙ୍କର ଅଧିକ ଅଛି, ତାହେଲେ ଆପଣ ତାକୁ କିପରି ମାନେ ରିଡ୍ୟୁସ୍ କରିପାରିବେ, ସେଇଟା ଆଜି ଆପଣମାନଙ୍କୁ ବତେଇବି। ତ ପ୍ରଥମତଃ ହେଉଛି ଆପଣ ୱାକ୍ସିଂ କରିପାରିବେ। କିନ୍ତୁ ୱାକ୍ସିଂ କରିବା ଦ୍ୱାରା କ'ଣ ପ୍ରୋବ୍ଲେମ୍ ହେଇଥାଏ ନା, ବହୁତ ହି ପେନଫୁଲ୍ ହେଇଥାଏ ୱାକ୍ସିଂ। ଆଉ ଡେଲି ଡେଲି ପାର୍ଲର ଯିବାକୁ ଆପଣଙ୍କୁ ପଡ଼ିବ। ଯଦି ବି ଆପଣ ଘରେ କରୁଛନ୍ତି, ସେଇଟା ବି ବହୁତ ପେନଫୁଲ୍ ହେଇଥାଏ। ଆଉ ତାର ଗୋଟେ ବଡ଼ ସାଇଡ଼୍ ଇଫେକ୍ଟ ହେଲା, ଆପଣଙ୍କ ସ୍କିନ୍ ବହୁତ ହି ସ୍ୟାଗ୍ ହେଇଯାଇଥାଏ। ତ ମାନେ ଦିନକୁ ଦିନ ସେଇଟା ଝୁଲିବାକୁ ଲାଗିଥାଏ ସ୍କିନ୍। ତ ମୋ ହିସାବରେ ୱାକ୍ସିଂ ଜମା ବି କରିବା କଥା ନୁହଁ। ସେକେଣ୍ଡରେ ହେଉଛି ଆପଣ ଲେଜର ଟ୍ରିଟମେଣ୍ଟ କରିପାରିବେ, ଯେଉଁଟାକି ନର୍ମାଲଠୁ ଟିକେ ଏକ୍ସପେନ୍ସିଭ୍ ଆସେ। ତ ଆଜିକାଲି ତ ଘରେ ବି ଆସିକି ଲେଜର ଟ୍ରିଟମେଣ୍ଟ କରିକି ବି ପଳାଉଛନ୍ତି। ତ ଆପଣ ଘରେ ବି କରିପାରିବେ, ନହେଲେ ଯଦି ଆପଣଙ୍କ ପାଖରେ ପଇସା ଅଛି, ତ ଆପଣ ଯାଇକି ପାର୍ଲର କିମ୍ବା ଆପଣ ଯେକୌଣସି ଡକ୍ଟରଙ୍କ ପାଖରେ ବି ଲେଜର ଟ୍ରିଟମେଣ୍ଟ କରିପାରିବେ, ଯାହାଦ୍ୱାରା କି ଆପଣଙ୍କର ଫେସିଆଲ୍ ହେୟାର ବିଲକୁଲ ଆସେ ନାହିଁ। ଆଉ ଗୋଟେ ହେଉଛି, ଦେଖିଥିବେ ବହୁତ ଭଉଣୀମାନେ ଜାଣିନଥିବେ, ଯେଉଁମାନେ ଟିନ୍ ଏଜ୍ରେ ଅଛନ୍ତି, ସେମାନେ କ'ଣ କରନ୍ତି ନା, ୱାକ୍ସିଂର କ୍ରିମ୍ ମିଳୁଛି, ସେଇଗୁଡ଼ାକ ଆଣିକି ଆପଣ ମୁହଁରେ ଲଗେଇ ଦିଅନ୍ତି, ଯାହାଫଳରେ ସ୍କିନ୍ କ'ଣ ହୁଏ ନା, ଡଲ୍ ହେଇଯାଏ, ଡାର୍କ ହେଇଯାଏ, ଆମ ସ୍କିନ୍କୁ ବର୍ନ କରିଥାଏ। ତେଣୁକରି ଯେଉଁଟା ସ୍ପେସିଫିକ୍ ମାନେ ମୁହଁ ପାଇଁ ତିଆରି, ସେଇଟା ହିଁ ଲଗାନ୍ତୁ ମୁଁ କହିବି। ମୁଁ ତ କହିବି ମୁହଁରେ ଲଗେଇବା ଟିକେ ମାନେ ଭାବିଚିନ୍ତି ଲଗାନ୍ତୁ। ଯେଉଁ କ୍ରିମ୍ ଆପଣଙ୍କର ଦେଖିଥିବେ, ଯେଉଁଟା କେବଳ ହିଁ ମୁହଁର ଫେସିଆଲ୍ ହେୟାରକୁ ରିମୁଭ୍ କରିବା ପାଇଁ ଆସୁଥିବ, କିମ୍ବା ଆଜିକାଲି ପାଉଡ଼ର ସବୁ ଆଭେଲେବୁଲ୍ ହେଇଗଲାଣି ମାନେ ମୁହଁର ଫେସିଆଲ୍ ହେୟାରକୁ ମାନେ ସଫା କରିବା ପାଇଁ। ତ ଆପଣ ଯେଉଁଟା ମୁହଁ ପାଇଁ ହିଁ ଆସୁଛି, ସେଇଟା ଲଗେଇ ପାରିବେ। ଆଉ ଦେଖିବେ ଯେ ସେଇଟା ଯେମିତି ନ୍ୟାଚୁରାଲ୍ ହେଇଥିବ। ଏଇଆ ନୁହେଁ ଯେ ଯାହା ନାହିଁ ତାହା ଉଠିକି ଆପଣ ଲଗେଇଦେବେ, ଯାହାଦ୍ୱାରା କି ଆମ ସ୍କିନ୍ ବହୁତ ବର୍ନ ହେଇଯାଇଥାଏ। ଆଉ ଜମା ବି ମାନେ ଦିନକୁ ଦିନ ଆମ ସ୍କିନ୍ ଖରାପ ହିଁ ହେଇଯାଏ, ଡଲ୍ ହେଇଯାଏ, ସେ ଜାଗାରେ ଦାଗର ସମସ୍ୟା ଷ୍ଟାର୍ଟ ହେଇଯାଇଥାଏ। ଆଉ ଦେଖିଥିବେ ଆମେ ଆଗରୁ ବି ଯେଉଁମାନେ ଦେଖିଥିବେ ଗୋଡ଼ ହାତରେ ବି ମାନେ ଯେଉଁ ୱାକ୍ସିଂ କ୍ରିମ୍ ଲଗେଇକି ଯେଉଁଟା ଉଠାଉଛନ୍ତି ଯେଉଁ ହେୟାର ଗୁଡ଼ିକ, ଦେଖିବେ ସେଠି ଷ୍ଟ୍ରବେରୀ ସ୍କିନ୍ର ବି ପ୍ରୋବ୍ଲେମ୍ ଦେଖାଯାଇଥାଏ। ତ ମୁହଁରେ ବି ସେଇ ସେମ୍ ଜିନିଷ ହେଇଥାଏ। ତ ଆପଣ ଟ୍ରାଏ କରନ୍ତୁ ସେସବୁ ଜିନିଷ ନ କରିବା ପାଇଁ। ଆଉ ଗୋଟେ ହେଉଛି, ଯେଉଁମାନେ ଦେଖିଥିବେ ଥ୍ରେଡ଼ିଂ କରନ୍ତି, ମାନେ ଯେଉଁ ସୂତାରେ ଉଠାନ୍ତି, ତ ସେଇଟା ବି ବହୁତ ହି ପେନଫୁଲ୍ ହେଇଥାଏ। ସେଇଟା ଅବଶ୍ୟ ବହୁତ ବଢ଼ିଆ ଭାବରେ କ୍ଲିନ୍ କରେଇ ଦେଇଥାଏ ମୁଁ କହିବି, କିନ୍ତୁ ସେଇଟା ସେନ୍ସିଟିଭ୍ ସ୍କିନ୍ ବାଲା କଲେ ବହୁତ ତାଙ୍କୁ ଇରିଟେଟ୍ ଲାଗିଥାଏ। ୱାକ୍ସିଂ କରନ୍ତୁ, ସେଇଟା କରନ୍ତୁ, ଦୁଇଟାକ ବହୁତ ହି ଇରିଟେସନ୍ ହେଇଥାଏ, ବହୁତ ହି ରେଡ଼ନେସ୍ ଆସିଯାଇଥାଏ, ପୋଡ଼ିଥାଏ, ବ୍ରଣର ସମସ୍ୟା ଦେଖାଯାଇଥାଏ ଥ୍ରେଡ଼ିଂ ଦ୍ୱାରା। ତ ଯଦି ଆପଣ କରୁଛନ୍ତି, କେବଳ ଅପର ଲିପ୍ କରେଇ ପାରିବେ ଥ୍ରେଡ଼ିଂରେ। କିନ୍ତୁ ମୋର ସେଇଟା ପ୍ରୋବ୍ଲେମ୍ ହୁଏ ଯେତେବେଳେ ମୁଁ ଥ୍ରେଡ଼ିଂ କରାଏ ଅପର ଲିପ୍, ମାନେ ଥ୍ରେଡ଼ିଂରେ ଅପର ଲିପ୍ଟା କରାଏ, ତ ମୋର ପିମ୍ପଲର ସମସ୍ୟା ଆସିଥାଏ। ତେଣୁକରି ମୁଁ ସେଇଟା ବି କରାଏନି। ତ ଆପଣମାନେ ଜାଣିଥିବେ, ମୁଁ ଆଗରୁ କିଛି ଦିନ ଆଗରୁ ମୁଁ କହିଥିଲି ରେଜରରେ ମୁଁ ମୋର ଫେସିଆଲ୍ ହେୟାରକୁ ରିମୁଭ୍ ଆଗରୁ କରୁନଥିଲି। ଏବେ ବର୍ଷେ 2 ବର୍ଷ ହେଲା ମୁଁ କରୁଛି। ଯଦି ଅକେଜନାଲି କରେ, ସବୁବେଳେ ବି କରେନି। ଯଦି ମୋତେ କୁଆଡ଼େ ଯିବାର ଥାଏ ସେତେବେଳେ କରାଏ, ନହେଲେ ମନ୍ଥଲି ଗୋଟେ ଥର ମୁଁ କରିବାକୁ ପ୍ରିଫର୍ କରିଥାଏ। ଆଉ ଫେସିଆଲ୍ ହେୟାରଟା ମାନେ ମୋର ଟିକେ ଅପର ଲିପ୍ରେ ଅଧିକ ଆସିଥାଏ, ତେଣୁକରି ମୁଁ ଅପର ଲିପ୍ଟା କରିବାକୁ ଟ୍ରାଏ କରିଥାଏ। ଆଉ ସେଇଟା ମୁଁ ରେଜରରେ ବି କରେ। ଆଉ ରେଜରରେ କରିବା ବି ସମସ୍ତଙ୍କ ପାଖରେ ସହଜ ନୁହେଁ, କାରଣ ବହୁତ ଲୋକ କଟ୍ ଲଗେଇ ଦିଅନ୍ତି ମୁହଁରେ। ତ ସେଇଟା ପାଇଁ ବହୁତ ହି ପ୍ରାକ୍ଟିସ୍ ଦରକାର। ନହେଲେ ତ ଆପଣ ଡକ୍ଟରଙ୍କ ପାଖକୁ ଯାଇକି ଶିଖିକି ବି ମଧ୍ୟ ଆସିପାରିବେ କେମିତି କରାହୁଏ। ତ ଆପଣ ସେଇଟା ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ମୁଁ କହିବି ରେଜରରେ ବି କରିବା ଦରକାର ନାହିଁ। ଯଦି ଆପଣ ନ୍ୟାଚୁରାଲ୍ ୱେରେ କିଛି କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କିଛି କିଛି ଜିନିଷ ଘରର ବ୍ୟବହାର କରିପାରିବେ। ଆଜି ଗୋଟେ ସିମ୍ପଲ୍ ରିମେଡ଼ିଜ୍ ବତେଇବି, ଯେଉଁଟାକି ଆପଣ ସପ୍ତାହରେ 2ରୁ 3 ଥର କରିକି ଦେଖନ୍ତୁ। ଦେଖିବେ ଆପଣଙ୍କର ଫେସିଆଲ୍ ହେୟାର ଧୀରେ ଧୀରେ ଯିବ। ଏକାବେଳେ ଗୋଟେ ଥରରେ ତ କେବେ ବି ଯିବନି, ଧୀରେ ଧୀରେ କରିକି ଯିବ। ତାହେଲେ ଚାଲନ୍ତୁ, ସେଇଟା କେମିତି ବନା ହୁଏ, କେମିତି ଆପ୍ଲିକେସନ୍ କରିବେ, ସେଟା ମୁଁ ଦେଖେଇ ଦେଉଛି, ତାପରେ ଆପଣମାନେ ଜାଣିପାରିବେ। ତ ଏଇ ପ୍ୟାକ୍ଟି ବନେଇବା ପାଇଁ ଆମକୁ ଦରକାର 1.5 ଚାମଚ କର୍ନ ଷ୍ଟାର୍ଚ ବା କର୍ନ ଫ୍ଲୋର୍ ବି ଆପଣ ନେଇପାରିବେ। ଆଉ ସେଥିରେ ଆମେ ମିଶେଇବା ମହୁ। ଆଉ କୌଣସି ଜିନିଷ ଆମକୁ ଦରକାର ନାହିଁ, ବାସ୍ ଏଇ ଦୁଇଟି ଜିନିଷରେ ଆମର ପ୍ୟାକ୍ ରେଡ଼ି ହେବ। ଆଉ ଏଥିରେ ଆପଣ କ୍ଷୀର କିମ୍ବା ଦହି କିଛି ଏମିତି ମିଶେଇବେନି। ଯେମିତିକି ଆମର ପ୍ୟାକ୍ଟି ପୁରା ଟାଇଟ୍ ହେଇକି ରହିବ, ସେଇଭଳିଆ ଆମକୁ ଏଠି ପ୍ୟାକ୍ଟି ଦରକାର। ଆଗକୁ ବି ମୁଁ ବହୁତ ସାରା ରେମେଡ଼ିଜ୍ ନେଇକି ଆସିବି ଫେସିଆଲ୍ ହେୟାର ଉପରେ, କିନ୍ତୁ ଆଜି ଗୋଟେ ସିମ୍ପଲ୍ ରେମେଡ଼ିଜ୍ କହୁଛି, ଆପଣ ଟ୍ରାଏ କରିକି ଦେଖନ୍ତୁ। ଆପଣଙ୍କର ଫେସିଆଲ୍ ଛୋଟ ଛୋଟ ହେୟାର ଯଦି ଥିବ, ନିହାତି ଭାବେ ଏଇଟା ରିଡ୍ୟୁସ୍ ହେବ। ଆଉ ଯଦି ବହୁତ ହି ବଡ଼ ବଡ଼ ହେୟାର ଅଛି, ଧୀରେ ଧୀରେ ଯିବ, କିନ୍ତୁ ନିହାତି ଭାବେ ଯିବ। କିନ୍ତୁ ରେଗୁଲାର କରିବାକୁ ଆପଣଙ୍କୁ ପଡ଼ିବ।
ତ ଏଠି ଦେଖନ୍ତୁ, ମହୁକୁ ଯେତିକି ଦରକାର ସେତିକି ମିଶେଇ ଦଉଛି। ଅଳ୍ପ ଅଳ୍ପ କରିକି ମିଶେଇବେ, ଏକା ସାଙ୍ଗରେ ମହୁକୁ ଦେଇକି ମିଶେଇବେନି, କାରଣ ମହୁର ରେଟ୍ ଏବେ ବହୁତ ଅଧିକ ହେଇଗଲାଣି। ତେଣୁକରି ଦେଖିକି ମିଶେଇବେ, ଅଳ୍ପ ଅଳ୍ପ କରିକି ମିଶାନ୍ତୁ। ଧୀରେ ଧୀରେ ମିଶାଇବା ଦ୍ୱାରା ଆପଣ ଜାଣିପାରିବେ କେତିକି ମହୁ ଆପଣଙ୍କ ଲାଗିବ। ଆଉ ପୁରା ଥିକ୍ ପେଷ୍ଟ ବନେଇବେ, ଜମା ବି ଆପଣଙ୍କର ପାଣିଆ କରିବେନି କି ମୋଟା କରିବେନି। ଦେଖନ୍ତୁ, ମୁଁ ଏଠି ଦେଖଉଛି, ଏମିତି ଅଠାଳିଆ ହେବା ଦରକାର। ଏଇଭଳିଆ ହେଲେ ହିଁ ଆପଣଙ୍କର ହେୟାରଟା ଉଠିବାକୁ ବହୁତ ହି ସହଜ ହେବ। ତାହେଲେ ଚାଲନ୍ତୁ, ଏବେ ତ ରେଡ଼ି ହେଇଗଲା ପ୍ୟାକ୍ଟି, ଆମେ ଏବେ ଲଗେଇବା ମୁହଁରେ ଆଉ ଆପଣଙ୍କୁ ଆପ୍ଲାଏ କରିକି ମଧ୍ୟ ମୁଁ ଦେଖେଇବି। ତ ଏଇଠି ଦେଖନ୍ତୁ, ମୁହଁକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ପ୍ରଥମେ ଆପଣ ଫେସ୍ ୱାଶ୍ ଭଲ ଭାବରେ କରିନେବେ। ତାପରେ ଆପଣ ହାଲକା, ପୁରା ମୋଟାରେ ଲଗେଇବେନି, ଟିକେ ହାଲକାରେ ଲଗେଇଦେବେ। ଆଉ ଆପଣଙ୍କର ଯୋଉଠି ଯୋଉଠି ହେୟାରର ସମସ୍ୟା ଅଛି, ବେଶୀ ଲୋକଙ୍କର ତ ଗାଲରେ ଥାଏ, ଆଉ ଟିକେ ଚିନ୍ ଏରିଆରେ ଥାଏ, ଆଉ ଅପର ଲିପ୍ରେ ତ ସମସ୍ତଙ୍କର ପ୍ରାୟ ଥାଏ। ତ ସେଇ ଜାଗାରେ ଆପଣ ଏମିତି ହାଲକା ଭାବରେ ଲଗେଇ ଦିଅନ୍ତୁ। ତ ମୋର ଗାଲରେ ଏତେ ଫେସିଆଲ ହେୟାର ମାନେ ବେଶୀ ବଡ଼ ବଡ଼ ନାହିଁ, ପୁରା ହାଲକାରେ ଅଛି, ଯୋଉଟାକି ମୋର ଏମିତି ରେଗୁଲାର ଘରୋଇ ଉପଚାର ଦ୍ୱାରା ମୋର ପଳେଇଛି ବି ବହୁତ। ଯେତିକି ବି ଥିଲା ବହୁତ ହି କମିଗଲାଣି ମୁଁ ରେଗୁଲାର ଏଇଭଳିଆ ଜିନିଷ ୟୁଜ୍ କରିବା ଦ୍ୱାରା। ଆଉ ଯଦି ଆପଣଙ୍କର ବଡ଼ ବଡ଼ ଅଛି, ଆଉ ଆପଣ, ମୁଁ କହିବି ଯେ ଆପଣ ରେଜର ପ୍ରାକ୍ଟିସ୍ କରନ୍ତୁ। ସେଇଟା କେବେ ବି ଆପଣଙ୍କୁ ହାର୍ମ କରିବନି କିମ୍ବା ଆପଣଙ୍କ ସ୍କିନ୍କୁ ଖରାପ କରିନଥାଏ। ତ ତାର ପ୍ରାକ୍ଟିସ୍ କରିକି ଆପଣ ସେଥିରେ ଆପଣ କ୍ଲିନ୍ କରିପାରିବେ। ଆଉ ଦେଖନ୍ତୁ, ଏଇଠି ମୁଁ କ'ଣ କରୁଛି, ନାକରେ ବି ଲଗେଇଦେଲି। ମାନେ ମୁଁ ଏଠି ଟ୍ରାଏ କରୁଥିଲି ଏଥିରେ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ଯିବ କି ନାହିଁ। ଏଇଟା ମୁଁ କେବେ ନାକରେ ଲଗେଇ ନଥିଲି, ତ ଆଜି ଟିକେ ପ୍ୟାକ୍ ଅଧିକ ବନି ଯାଇଥିଲା, ତେଣୁକରି ମୁଁ ଏଠି ନାକରେ ବି ଲଗେଇ ଦେଇଛି, ଏଇଟା ଭାବିକି ଯେ ବ୍ଲାକ୍ ହେଡ୍ ହ୍ୱାଇଟ୍ ହେଡ୍ ଯିବ କି ନାହିଁ। ଆଉ ଏଇଠି କିନ୍ତୁ ଦେଖନ୍ତୁ, ମୁଁ ସବୁଆଡ଼େ ଲଗାଉଛି, ଯେତିକି ଜାଗାରେ ହେୟାର ଆସେ, ଯେମିତିକି ଅପର ଲିପ୍ ହେଲା, ଚିନ୍ ଏରିଆ ହେଲା ଆଉ ଗାଲ ହେଲା। ତ ଏଇଭଳି ଆପଣ ଲଗେଇ ଦିଅନ୍ତୁ। ତାପରେ ଆପଣ ଏଇ ପ୍ୟାକ୍କୁ ବେଶୀ ନାହିଁ, ଅଧଘଣ୍ଟାରୁ 45 ମିନିଟ୍, ବେଶୀ ନାହିଁ ମାନେ ବହୁତ ଅଧିକ ସମୟ ମୁଁ କହିଦେଉଛି। ମାନେ ଆପଣଙ୍କର ଦେଖିବେ ଯେତେ ଜଲ୍ଦି ଶୁଖିବ ପ୍ୟାକ୍ଟି, ଆପଣ ଟ୍ରାଏ କରିବେ ଫ୍ୟାନ୍ ସାମ୍ନାରେ ବସି ପଡ଼ିବାକୁ ଆଉ ଟିକେ ଚଲାବୁଲା କରିବା ଦ୍ୱାରା ପବନ ବାଜିକି ଜଲ୍ଦି ଜଲ୍ଦି ଶୁଖିବ। ମୋତେ ତ ଏଇଟା ପୁରା 45 ମିନିଟ୍ ଲାଗିଥିଲା ଶୁଖିବା ପାଇଁ। ତ 45 ମିନିଟ୍ ଖଣ୍ଡେ ରଖିଲା ପରେ ଏଇଟା ବଢ଼ିଆ ଭାବରେ ଶୁଖିଯିବ, ମାନେ ଟିକେ ହାର୍ଡ଼ ହେଇଯିବ ଯେତେବେଳେ, ତାପରେ ଆପଣ କେମିତି ଛଡ଼େଇବେ ମୁଁ ସେଇଟା ଆଗକୁ ଦେଖାଉଛି, ଦେଖନ୍ତୁ। ତ ଏଇଠି ଦେଖନ୍ତୁ, ମୋର ଟିକେ ହାଲକା ଶୁଖି ଯାଇଥିଲା। ତାପରେ ମୁଁ ଏମିତି ରବ୍ କରିକି ଛଡ଼େଇବାକୁ ପଡ଼ିବ। ଆପଣଙ୍କର ଯୋଉ ଆଡ଼କୁ ମାନେ ହେୟାରଟା ହେଇଥିବ, ତାର ଅପର ଡିରେକ୍ସନରେ ଆପଣ ଛଡ଼ାନ୍ତୁ। ଦେଖିବେ ଆପଣଙ୍କର ପୁରା ଛୋଟ ଛୋଟ ପାର୍ଟିକଲ୍ସ ଯାହା ବି ହେୟାର ଥିବ ସବୁ ବାହାରିଯିବ। ଆଉ ହଁ, ଟିକେ ଜଣ ଜଣଙ୍କୁ କଷ୍ଟ ବି ହେଇପାରେ। ମୁଁ କହିବି ଯେଉଁମାନଙ୍କର ସେନ୍ସିଟିଭ୍ ସ୍କିନ୍ ଅଛି, ବହୁତ ହି ଧୀରେ କରିବେ ଆଉ ବହୁତ ଅଳ୍ପ ଜାଗାରେ ପ୍ରଥମେ କରିକି ଦେଖନ୍ତୁ। ଯଦି ରେଡନେସ୍ ନ ଆସିଲା, ତାହେଲେ ଆପଣ ଭଲସେ କରିପାରିବେ। ଆଉ ଏଇଠି ଦେଖନ୍ତୁ, ମୁଁ କରୁଥିଲି, ମୋ ମୁହଁର ଏକ୍ସପ୍ରେସନ୍ ଆପଣ ଜାଣିପାରୁଥିବେ, ମୋତେ ଟିକେ ହାଲକା କଷ୍ଟ ବି ହେଉଥିଲା। ତ ମୁଁ ସାଙ୍ଗେ ସାଙ୍ଗେ ଆକୁ ଛଡ଼େଇ ଦେଲି। ଆଉ ଏଇଠି ଦେଖନ୍ତୁ, ସ୍କିନ୍ ପୁରା କ୍ଲିୟର ଲାଗୁଛି, ଆପଣଙ୍କ ଗୋଟେ ବଢ଼ିଆ ଗ୍ଲୋ ଆସିବ ସ୍କିନ୍ରେ। ଆଉ ଅପର ଲିପ୍ରେ ଏତେ ଭଲସେ ମୁଁ କରିନଥିଲି, କାରଣ ମୋତେ ବହୁତ ଜୋରେ କାଟିଲା, ତେଣୁକରି ମୁଁ କେବଳ ଗାଲରେ କଲି ଆଉ ବଢ଼ିଆ ଭାବରେ ରିମୁଭ୍ ହେଇଯାଇଛି ହେୟାର।
ତ ବହୁତ ହି ସହଜ ଜିନିଷ, ଘରେ ଦୁଇଟି ଜିନିଷ ଆମର ମିଳିଯିବ ଇଜିଲି। ତ ସେଇ ଦୁଇଟା ଜିନିଷକୁ ଆପଣ ନିଅନ୍ତୁ, ଭଲରେ ମିକ୍ସ କରନ୍ତୁ, ଆପ୍ଲିକେସନ୍ କରନ୍ତୁ। ହଁ, ଏଇ ଯେଉଁ କ୍ରିମ୍ଟା ଆମେ ଲଗେଇବା, ଯେଉଁ କର୍ନଷ୍ଟାର୍ଚ ହେଲା କିମ୍ବା ହନି ହେଲା, ସେଟା ଟିକେ ଶୁଖିବାକୁ ବହୁତ ହି ସମୟ ନେଇଥାଏ। ମାନେ ସାଙ୍ଗେ ସାଙ୍ଗେ ଶୁଖିବନି, ମିନିମମ୍ ଆପଣଙ୍କୁ ଅଧଘଣ୍ଟା 45 ମିନିଟ୍ ଲାଗିଥାଏ। ଆଉ ମୁଁ କହିବି ଯେ ଆପଣ ଯେତେବେଳେ ଲଗାଉଛନ୍ତି, ଆସିକି ଫ୍ୟାନ୍ ସାମ୍ନାରେ ବସି ପଡ଼ନ୍ତୁ, ଜଲ୍ଦି ଜଲ୍ଦି ଶୁଖିଯିବ। ଯେତେବେଳେ ଟିକେ ହାର୍ଡ଼ ହେଇଯିବ, ସେତେବେଳେ ଆପଣ ରବ୍ କରିକି ଛଡ଼ାନ୍ତୁ। ତା ଜାଗାରେ ଆପଣ ଅଟା ମଧ୍ୟ ନେଇପାରିବେ। ଅଟା, କ୍ଷୀର ଆଉ ହନି, ଏଇ ତିନିଟାର ମିଶ୍ରଣକୁ ବି ଆପଣ ଲଗେଇ ପାରିବେ। ସେମ୍ ୱେରେ ଆପଣ ରବ୍ କରିବା ଷ୍ଟାର୍ଟ କରନ୍ତୁ, ଦେଖିବେ ଆପଣଙ୍କର ଛୋଟ ଛୋଟ ଯେଉଁ ପାର୍ଟିକଲ୍ସ ଥିବ ହେୟାରର, ସେଗୁଡ଼ା ସବୁ ବାହାରି ଯାଇଥାଏ। ଆଉ ଧୀରେ ଧୀରେ ଆପଣଙ୍କ ସ୍କିନ୍ ବହୁତ ହି କ୍ଲିନ୍ ହେବାକୁ ଲାଗିଥାଏ। ଆଉ ଏଇଟା ରେଗୁଲାର କଲେ ଆପଣ ଦେଖିବେ, ବେଶୀ ନାହିଁ, 6 ମାସ ବର୍ଷେ ଭିତରେ ଆପଣଙ୍କର ଫେସିଆଲ ହେୟାର ବିଲକୁଲ ଆସିବା ବି ବନ୍ଦ ହେଇଯାଇଥାଏ। ରେଗୁଲାର କରିବା ଦ୍ୱାରା ଆପଣଙ୍କ ସ୍କିନ୍ କ୍ଲିନ୍ ହେଇଯିବ ଆଉ ଫଲିକଲରୁ ମାନେ ହେୟାର ଆସିବା ବନ୍ଦ ହିଁ ହେଇଯିବ। ତ ଆପଣ ଏଇଟା ରେଗୁଲାର କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଇଫେକ୍ଟିଭ ରେଜଲ୍ଟ ମିଳିବ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ହେଲ୍ପଫୁଲ୍ ହେଉଥାଏ, ତାହେଲେ ନିହାତି ଏବେ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସର୍କଲରେ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଆମର ଇନଷ୍ଟାଗ୍ରାମ ଆଇଡି, ଫେସବୁକ୍ ପେଜ୍କୁ ନିହାତି ଭାବେ ଫଲୋ କରିନିଅନ୍ତୁ। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓସ୍ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।